ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶିତ ହୋଇଛି। କଟକସ୍ଥିତ ବୋର୍ଡ ଅଫିସ ପରିସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଫଳାଫଳ ଘୋଷଣା କରିଥିଲା ବେଳେ ଏ ବର୍ଷର ପାସ୍ ହାର 97.89% ରହିଛି। 7703 ଜଣ ଫେଲ୍ ହୋଇଛନ୍ତି। କରୋନା କାରଣରୁ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ଫଳାଫଳ ପ୍ରକାଶିତ ହୋଇଛି। ପୁଅଙ୍କ ଆଗରେ ରହିଛନ୍ତି ଝିଅ। ପରୀକ୍ଷା ଦେଇଥିବା ସମୁଦାୟ 5,74,125 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5,62,010 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିମଧ୍ୟରୁ 2,81,658 ଛାତ୍ରୀ ପାସ୍ କରିଥିଲା ବେଳେ 2,80,352 ଛାତ୍ର ପାସ୍ କରିଛନ୍ତି। ସେହିପରି ଏ1ରେ 2656 ଏବଂ ଏ2ରେ 22,131 ଜଣ ପାସ୍ କରିଛନ୍ତି। ସେହିପରି ବି1ରେ 52,299 ଓ ବି2ରେ 94,000ରୁ ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 5945 ସ୍କୁଲରେ ପାସ୍ ହାର 100% ରହିଛି। ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତର କାଳିକ ୟୁପି ସ୍କୁଲ ଟିକାକରଣ କେନ୍ଦ୍ର ନିକଟରେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ଶାଖା ପକ୍ଷରୁ ଏକ ସହାୟତା କେନ୍ଦ୍ର ଉଦ୍ଘାଟନ କରାଯାଇଛି। କୋଭିଡ ଟିକା ନେବାକୁ ଆସୁଥିବା ଜନସାଧାରଣଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ଏହି କେନ୍ଦ୍ରର ଲକ୍ଷ୍ୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟିକାକରଣ କେନ୍ଦ୍ର ବୁଲି ଦେଖିବା ସହ ଲୋକଙ୍କୁ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲା ସମ୍ପାଦିକା ସୁମତି ଦେ, 10 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରତାପ ସେନାପତି, 8 ନମ୍ବର ଜୋନ୍ର ପ୍ରଣବ ପଣ୍ଡା, 7 ନମ୍ବର ଜୋନ୍ର ମନୋଜ ସାସମଲ, 9 ନମ୍ବର ଜୋନ୍ର ତପନ ବିଶ୍ୱାଳ, ରାଇବଣିଆ ଜୋନ୍ର ସଭାପତି ବାବୁଲି ଦାସ, ତରୁଣ ପଟ୍ଟନାୟକ, ଯାମିନୀ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ବ୍ଲକ ଖୁଦିଆ ମାଝିସାହିରୁ ଶିଖରପୁର ଦେଇ ଜଳେଶ୍ୱରକୁ ସଂଯୋଗ କରୁଥିବା ଆରଡି ରୋଡର ଦକ୍ଷିଣପ୍ରହରାଜପୁର ନିକଟରେ ରାସ୍ତାର ଉଭୟ କଡ଼ରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ପୂର୍ଣ୍ଣଚନ୍ଦ୍ର ଘୋଷଙ୍କ ଘର ସାମ୍ନାରେ ରାସ୍ତା ଉପରେ 1 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହିବା ଫଳରେ କାଦୁଅ ସୃଷ୍ଟି ହେଉଛି। ବର୍ଷା ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ଏପରି କାଦୁଅ ସୃଷ୍ଟି ହେଉଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ସ୍ଥାନରେ ଜଳ ନିଷ୍କାସନର ବ୍ୟବସ୍ଥା କରାଇବାକୁ ପୂର୍ଣ୍ଣଚନ୍ଦ୍ର ଘୋଷ, ମୁରଲୀ ବିଶ୍ୱାଳ, ସୁଜିତ ଘୋଷ, ସୁନନ୍ଦ ଜେନା, ଅମିତ କୁମାର ଘୋଷ ପ୍ରମୁଖ ଗ୍ରାମବାସୀ ଦାବି ଉପସ୍ଥାପନ କରିଛନ୍ତି।